ଆଜିଠାରୁ ଆରମ୍ଭ ହେଉଛି ମୁଖ୍ୟମନ୍ତ୍ରୀଙ୍କର ତିନିଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ଆଜି ଦିନ 10ଟା 10 ମିନିଟ୍ରେ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ବାହାରି କେନ୍ଦୁଝର ନିକଟ ବେଦା ପଳାସା ଫୁଟବଲ ପଡ଼ିଆରେ ପହଞ୍ଚିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଠାରୁ ବେଦା ପଳାସା ଚନ୍ଦ୍ରଶେଖର ମନ୍ଦିରରେ ପୂଜାର୍ଚ୍ଚନା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଠାରୁ 11ଟା 55 ମିନିଟ୍ରେ ଅରଡେଇ ନାଳର ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ। ସେଠାରୁ 12ଟା 15 ମିନିଟ୍ରେ ବେଦା ପଳାସା ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟର ଶତବାର୍ଷିକ ଉତ୍ସବରେ ଯୋଗଦେବେ। ସେଠାରୁ 11ଟା 45 ମିନିଟ୍ରେ ସଡ଼କ ପଥରେ କେନ୍ଦୁଝର ସର୍କିଟ ହାଉସରେ ଆସିବେ। ପରେ ସେଠାରୁ 3ଟା 40 ମିନିଟ୍ରେ ରିଜର୍ଭ ପୋଲିସ ପଡ଼ିଆରୁ ହେଲିକପ୍ଟରରେ ବାହାରି 4ଟାରେ ଢେଙ୍କିକୋଟ ରଥ ପଡ଼ିଆରେ ପହଞ୍ଚିବେ। ସେଠାରୁ 4ଟା 40 ମିନିଟ୍ରେ ଲଙ୍ଗଳକଣ୍ଟି ଅଣ୍ଡରପାସ୍ ଉଦ୍ଘାଟନୀ ଉତ୍ସବରେ ମଧ୍ୟ ଯୋଗଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଠାରୁ 4ଟା 55 ମିନିଟ୍ରେ ହେଲିକପ୍ଟର ଯୋଗେ ବାହାରି ରିଜର୍ଭ ପୋଲିସ ପଡ଼ିଆରେ 5ଟା 15 ମିନିଟ୍ରେ ପହଞ୍ଚିବେ। ସଡ଼କ ପଥରେ ଯାଇ 5ଟା 35 ମିନିଟ୍ରେ ସରକାରୀ ଇଞ୍ଜିନିୟରିଂ କଲେଜର ସିଲଭର ଜୁବଲି କାର୍ଯ୍ୟକ୍ରମରେ ଯୋଗଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଠାରୁ 7ଟା 5 ମିନିଟ୍ରେ ବାହାରି 7ଟା 15 ମିନିଟ୍ରେ କେନ୍ଦୁଝର ଷ୍ଟାଡିୟମରେ 11ତମ ସୁଭାଶିଷ ମେମୋରିଆଲ ଫାଇନାଲ ମ୍ୟାଚ୍ରେ ଯୋଗଦେବେ।
ଆଜି ସାର୍ଙ୍କର ଏଠି ରୁଦ୍ରାଭିଷେକ ହବ। ରୁଦ୍ରାଭିଷେକ ସରିଲା ପରେ ସାର୍ ପୁଲ ଗୋଟେ ନୂଆ ହେଇଛି, ତାର ଉଦ୍ଘାଟନ କରିବେ। ଆମ ଉଦ୍ଘାଟନ ସରିଲା ପରେ ଆମ ମନ୍ଦିର, ଆମ ସ୍କୁଲର ଯୋଉଟାକି ଶତବାର୍ଷିକ ପାଳନ ହଉଛି, ସେଇଠି ଯୋଗଦାନ ଦେଇକି ଦେବେ।
ମନ୍ଦିରର କେମିତି ପ୍ରସ୍ତୁତି?
ମନ୍ଦିର ପ୍ରସ୍ତୁତି, ଠାକୁରଙ୍କ ପାଖରେ ସବୁ ଅଭିଷେକ ଯେମିତି ହୁଏ ସେମିତି ହେବ। ସେ ଦୁଗ୍ଧରେ ଅଭିଷେକ ହେବ, ବେଲପତ୍ର ଚଢାଯିବ, ସବୁ ଯେମିତି ଅଭିଷେକ ହୁଏ ସେମିତି ହେବ।
କେତେ ଜଣ ବ୍ରାହ୍ମଣ?
5 ଜଣ ବ୍ରାହ୍ମଣ ମିଶିକି ଆମେ କରିବୁ।
ପ୍ରସ୍ତୁତି ବହୁତ ଜୋରଦାର ହେଇଛି ଆଜ୍ଞା। ଆମେ ସ୍ୱାଗତ କରିବା ପାଇଁ ଅପେକ୍ଷାରେ ଥିଲୁ। ଏ ବୋଦାପଳସା ଗ୍ରାମବାସୀ ଆଉ ଏ ଅଞ୍ଚଳ ଗ୍ରାମ ପଞ୍ଚାୟତର ସବୁ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ବହୁତ ଅପେକ୍ଷାରେ ରତ ଥିଲୁ ଆମେ ଦୀର୍ଘ ଏକ ବର୍ଷ ହବ। ଆଉ ତାଙ୍କୁ ଆମର ଅଞ୍ଚଳକୁ, ଆମର ସ୍କୁଲକୁ ଆଣିବା ପାଇଁ ଆମେ ଚେଷ୍ଟା କରି ଆସିଛୁ। ଆମର କଥାକୁ ମଧ୍ୟ ସେ ରକ୍ଷା କରିଛନ୍ତି। ଆମକୁ ସମ୍ମାନର ସହିତ ବି ମାନେ ସେ ସମ୍ମାନିତ ବି କରିଛନ୍ତି। ଆଉ ଆଜି ଆମେ ସେଥିପାଇଁ ବହୁତ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଜଣାଉଛୁ ଯେ ଆମର କଥା ରକ୍ଷା କରିକି ଆମର ଅଞ୍ଚଳର ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ, ଖୁସି ମନେଇବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ଆମେ ବହୁତ ଖୁସି, ଆନନ୍ଦିତ। ଆଉ ଏ ସ୍କୁଲ ଯେଉଁ 1902 ମସିହାରେ ପ୍ରାଥମିକ ବିଦ୍ୟାଳୟ ଅନୁଷ୍ଠିତ ହୋଇଥିଲା, 1955 ମସିହାରେ ମଧ୍ୟ ଇଂରାଜୀ ବିଦ୍ୟାଳୟ ହେଇଥିଲା ଏବଂ 1961 ମସିହାରେ ହାଇସ୍କୁଲ ଅନୁଷ୍ଠିତ ହୋଇଥିଲା। ଇଏ ବୋଦାପଳସା ଗାଁର ଆମର ଯେଉଁ ଏ ନନା ବସିଛନ୍ତି, ତାଙ୍କର ବାପା ସ୍ୱର୍ଗତ କରୁଣାକର ପଣ୍ଡା, ତାଙ୍କର ଉଦ୍ୟମରେ ହେଇଥିଲା। ଯେହେତୁ ଏଇ ସ୍କୁଲଟା ଚନ୍ଦ୍ରଶେଖର ଉଚ୍ଚ ଏଇ ପ୍ରାଙ୍ଗଣରେ ବୈଠକ ବସିକି ନିଷ୍ପତ୍ତି ନେଇଥିଲେ ଯେ ହାଇସ୍କୁଲ ବନେଇବା ପାଇଁ, ଏଇ ଠାକୁରଙ୍କ ନାଁ ଅନୁସାରେ ବି ଚନ୍ଦ୍ରଶେଖର ହାଇସ୍କୁଲ ନାମିତ ହେଇଛି।
କେନ୍ଦୁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।